Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାମନବମୀ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ରାମନବମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଏହି ଦିନ ଭଗବାନ ଶ୍ରୀରାମଙ୍କୁ ପୂଜା କରାଯାଏ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ରାମନବମୀ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀରାମ ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କ ପୁତ୍ର ଥିଲେ। ଭଗବାନ ଶ୍ରୀରାମ ବିଷ୍ଣୁଙ୍କର ସପ୍ତମ ଅବତାର ଧାରଣ କରିଥିଲେ। ଏହି ଦିନ ରାମଙ୍କ ମନ୍ଦିରରେ ଭଜନ ଓ କୀର୍ତ୍ତନର ଆୟୋଜନ କରାଯାଇଥାଏ। ଭକ୍ତମାନେ ନିଜ ପରିବାରର ସୁଖ ଓ ସମୃଦ୍ଧି ପାଇଁ ପ୍ରଭୁ ରାମଙ୍କୁ ପ୍ରାର୍ଥନା କରନ୍ତି। ଲୋକମାନେ ଏହି ଦିନ ଉପବାସ ରଖନ୍ତି। ଏହି ପର୍ବ ଭାରତ ଓ ଭାରତ ବାହାରେ ହିନ୍ଦୁମାନଙ୍କ ଦ୍ୱାରା ବହୁତ ଉତ୍ସାହର ସହ ପାଳନ କରାଯାଏ। Thanks for watching.